ମଧୁବନ ଜଙ୍ଗଲରେ ଗୋଟିଏ ନଦୀ ଥିଲା। ରାତିରେ ସେ ନଦୀ ପାଖକୁ ଯୋଉ ପଶୁ ଯାଉଥିଲେ, ସେ ଆଉ ଜୀବିତ ଫେରୁନଥିଲେ। ଏମିତିକି ଜଙ୍ଗଲର ରାଜା ସିଂହ ବି ସେ ଜଙ୍ଗଲକୁ ଯିବାକୁ ଡରୁଥିଲା। ମଧୁବନ ଜଙ୍ଗଲରେ ଯେତେ ପଶୁପକ୍ଷୀ ରହୁଥିଲେ, ସେ ନଦୀକୁ ନେଇ ଭାରି ଚିନ୍ତା କରୁଥିଲେ। ଦିନେ ଗୋଟିଏ ମାଙ୍କଡ଼ ଆସି ମଧୁବନ ଜଙ୍ଗଲରେ ପହଞ୍ଚିଲା। ସେଠି ତାର ହରିଣ ସହିତ ଦେଖା ହେଲା। ଆରେ, ତମେ କିଏ? ମୁଁ ତ ତମକୁ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନି। ନା, ମୁଁ ଏ ଜଙ୍ଗଲରେ ରୁହେନି। ମୁଁ ବାହାରେ ଗାଁମାନଙ୍କରେ ବୁଲୁଥିଲି। ହେଲେ ସେଠି ମୋତେ ଲୋକମାନେ ଭାରି ହଇରାଣ କଲେ। ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ଏ ଜଙ୍ଗଲରେ ମୋର କେହି ବି ଚିହ୍ନା ନାହାନ୍ତି। ମୁଁ ଏକୁଟିଆ। ତମେ ମୋର ସାଙ୍ଗ ହେବ? ହଁ, କାହିଁକି ନୁହଁ? ତା ପରଠାରୁ ହରିଣ ଓ ମାଙ୍କଡ଼ ଦୁଇଜଣ ସାଙ୍ଗ ହେଲେ। ହରିଣ କିଛି ଜଙ୍ଗଲୀ ଫଳ ଆଣି ମାଙ୍କଡ଼କୁ ଖାଇବାକୁ ଦେଲା। ଏଇ ନିଅ, ଏ ଫଳ ଗୁଡ଼ାକ ତମେ ଖାଇଦିଅ। ଏହା କହି ହରିଣ ତା ଘରକୁ ଚାଲିଗଲା। ହେଲେ ସେ ନଦୀ କଥା କହିବାକୁ ଭୁଲିଗଲା। ମାଙ୍କଡ଼ ଫଳ ଖାଇଲା, ରହିବା ପାଇଁ ଜାଗାଟିଏ ଖୋଜିଲା। ସବୁଆଡ଼େ ଖୋଜାଖୋଜି କରିବା ପରେ ମାଙ୍କଡ଼ ଯାଇ ପହଞ୍ଚିଗଲା ସେଇ ନଦୀ ପାଖରେ ଥିବା ଆମ୍ବ ଗଛରେ। ସେ ତ ସେ ନଦୀ କଥା ଜାଣିନଥାଏ। ଆମ୍ବ ଗଛ ଉପରକୁ ଚଢ଼ିଗଲା। ଆରେ ବାପରେ, ଏଠି ତ ବଢ଼ିଆ ପାଚିଲା ଆମ୍ବ ହେଇଛି, ଆଉ ରହିବା ପାଇଁ ବି ବଢ଼ିଆ ଜାଗା। ଯାଉଛି, ଆଜି ରାତିଟା ଏଇଠି ରହିଯିବି। ସେ ସେଇ ଗଛରେ ରହିଲା। ମାଙ୍କଡ଼ ଆମ୍ବ ଗଛରୁ କିଛି ଆମ୍ବ ଖାଇଲା ଆଉ ସେଇ ଗଛରେ ଶୋଇପଡ଼ିଲା। ହଠାତ୍ ରାତିରେ ତା ନିଦ ଭାଙ୍ଗିଲା। ତାକୁ ବହୁତ ଜୋରରେ ଶୋଷ ହେଉଥିଲା। ମାଙ୍କଡ଼ଟି ସେଇ ନଈ କୂଳକୁ ଆସିଲା ପାଣି ପିଇବାକୁ। ପାଣିରେ ଯେମିତି ହାତ ବୁଡ଼େଇଛି, ତାକୁ ଥଣ୍ଡା ଲାଗିଲା। ରେ ବାପରେ, ଏ ପାଣି କେତେ ଥଣ୍ଡା! ଏଥିରେ ଗାଧେଇଲେ ବଢ଼ିଆ ଲାଗିବ। ହେଲେ ଏବେ ଗାଧେଇବିନି। ଏବେ ଗାଧେଇଲେ ମୋ ଦେହ ଖରାପ ହେଇଯିବ। ମୁଁ କାଲି ସକାଳେ ଏଠି ଗାଧେଇବି। ଏବେ ମୁଁ ପାଣି ପିଏ। ତାପରେ ମାଙ୍କଡ଼ଟି ପାଣି ପିଇଲା। ସେତିକି ବେଳେ ସେ ଦେଖିଲା, ପାଣି ଭିତରୁ କୁମ୍ଭୀରଟିଏ ଆସିଲା। ତାକୁ ଦେଖି ମାଙ୍କଡ଼ ଗୋଟେ ଡିଆଁରେ ଯାଇ ଗଛ ଉପରେ। ପରଦିନ ସକାଳ ହେଲା। ମାଙ୍କଡ଼ ସିଧା ଚାଲିଲା ହରିଣ ପାଖକୁ। କାଲି ରାତିରେ ଘଟିଥିବା ସବୁ କଥା ହରିଣକୁ ମାଙ୍କଡ଼ଟି କହିଲା। ମାଙ୍କଡ଼ର ସବୁ କଥାକୁ ହରିଣ ଶୁଣିଲା ଓ ତାକୁ କହିଲା, ମାଙ୍କଡ଼ ଭାଇ, ତମେ ମୋ ସହିତ ସିଂହ ରାଜାଙ୍କ ସଭାକୁ ଚାଲ। ସେଠି ସବୁ କଥା କହିବ। ରାଜା କିଛି ନା କିଛି କରିବେ ନିଶ୍ଚୟ। ହରିଣ କଥାରେ ରାଜି ହେଇ ମାଙ୍କଡ଼ ତା ସହିତ ସିଂହ ରାଜାଙ୍କ ପାଖକୁ ଗଲା। ସେଠି ମାଙ୍କଡ଼ ରାଜାଙ୍କୁ ସବୁ କଥା କହିଲା। ହେଲେ ତା କଥାକୁ ସେଠି କେହି ବି ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ମୁଁ ଯାହା କହୁଛି ସତ। ହେଲେ କେହି ମୋ କଥାକୁ ବିଶ୍ୱାସ କରୁନ କାହିଁକି? ଠିକ୍ ଅଛି, ତାହେଲେ ଚାଲନ୍ତୁ ସମସ୍ତେ ମୋ ସହିତ ସେ ନଦୀ କୂଳକୁ। ତାପରେ ସମସ୍ତେ ଯାଇ ନଦୀ କୂଳରେ ପହଞ୍ଚିଲେ। ହେଲେ କେହି ବି ନଦୀ ପାଖକୁ ଗଲେନି। ସମସ୍ତେ ଦୂରରେ ରହିଲେ। ତାପରେ ମାଙ୍କଡ଼ ନଈ ପାଖକୁ ଗଲା। ସେଠି ବହୁତ ସମୟ ଅପେକ୍ଷା କଲା। ହେଲେ ସେ ପାଣି ଭିତରୁ କେହି ଆସିଲେନି।
ସେଇଠୁ ସବୁ ପକ୍ଷୀମାନେ ମାଙ୍କଡ଼ ଆଡ଼କୁ ଚାହିଁଲେ। ସେତିକି ବେଳେ ମାଙ୍କଡ଼ର ନଜର ସେଇ ନଦୀରେ ଥିବା ଗୋଟିଏ ପଥର ଉପରେ ପଡ଼ିଲା। ଆରେ, ରାତିରେ ତ ଏଠି ପଥର ନଥିଲା, ହେଲେ ଏବେ ଏଠି ଏ ନଦୀ ମଝିରେ ପଥର କୋଉଠୁ ଆସିଲା? ମାଙ୍କଡ଼ଟି ଠିକ୍ ବୁଝିଗଲା, ଆଚ୍ଛା, ଏ କୁମ୍ଭୀର ଏଠି ପଥର ଭଳି ପଡ଼ିଛି, ଯେମିତି ସେ ସବୁ ପଶୁ ପକ୍ଷୀଙ୍କୁ ବୋକା ବନେଇ ପାରିବ। ମାଙ୍କଡ଼ଟି ସେଇଠୁ ନିଜ ବୁଦ୍ଧି ବଳରେ ଗୋଟେ ଉପାୟ ପାଞ୍ଚିଲା ଆଉ କହିଲା, ମହାରାଜ, ଦେଖନ୍ତୁ, ନଦୀରେ ଯୋଉ ପଥରଟି ପଡ଼ିଛି ସେଟା ମତେ କାହିଁ ନକଲି ଲାଗୁଛି, କାହିଁକି ନା ଅସଲି ପଥର ତ ବଡ଼ ପାଟିରେ କଥା ହେଇଥାନ୍ତା କି ସେ ଗୋଟେ ପଥର ବୋଲି। ମାଙ୍କଡ଼ର କଥା ଶୁଣି ବୋକା କୁମ୍ଭୀର ବଡ଼ ପାଟିରେ ଚିଲେଇ କହିଲା, ମୁଁ ଗୋଟିଏ ପଥର, ଦେଖୁନ ମୁଁ କେମିତି ନଦୀରେ ପଡ଼ିଛି। ଏହା ଶୁଣି ମାଙ୍କଡ଼ ଯାଇ ସବୁ ପଶୁମାନଙ୍କୁ କହିଲା, ଦେଖିଲେ ତ ମହାରାଜ, ପଥର କ'ଣ କେବେ କଥା କୁହେ? ସେ ହେଉଛି ଗୋଟେ କୁମ୍ଭୀର, ଯିଏକି ଏ ଜଙ୍ଗଲର ସବୁ ପଶୁମାନଙ୍କୁ ବୋକା ବନଉଛି ଆଉ ସମସ୍ତଙ୍କୁ ମାରିକି ଖାଉଛି। ମାଙ୍କଡ଼ର କଥା ଶୁଣି ସବୁ ପଶୁମାନେ କୁମ୍ଭୀରର ଅସଲି ରୂପ ଜାଣିପାରିଲେ ଆଉ ସମସ୍ତେ ମିଶି ନଦୀ ଭିତରକୁ ଯାଇ କୁମ୍ଭୀରକୁ ମାରିଦେଲେ। ତା ପରଠାରୁ ପଶୁମାନଙ୍କ ମନରେ ଆଉ ଭୟ ରହିଲାନି, ସେମାନେ ଖୁସିରେ ରହିଲେ। ଗୋଟିଏ ନଈ କୂଳେ ଥାଏ ଗୋଟିଏ ଆମ୍ବ ଗଛ। ଦିନେ ଗୋଟିଏ ମାଙ୍କଡ଼ ଆସି ସେଇ ଗଛରେ ରହିଲା। ସେ ଗଛରୁ ମିଠା ମିଠା ଆମ୍ବ ତୋଳି ଖାଇଲା। ସେଇ ନଦୀରେ ରହୁଥିଲା କୁମ୍ଭୀରଟିଏ। ମାଙ୍କଡ଼ ଆମ୍ବ ଖାଉଥିବାର ଦେଖି ସେ କହିଲା, ମାଙ୍କଡ଼ ଭାଇ, ତମେ ତ ସବୁଦିନ ଏ ପାଚିଲା ପାଚିଲା ମିଠା ମିଠା ଆମ୍ବ ଖାଉଛ, ମତେ ବି ଦିଟା ଦିଅ, ମୁଁ ବି ଚାଖିବି କେମିତି ଲାଗୁଛି। ହଁ ହଁ, ନିଅ, ଭାରି ସୁଆଦିଆ ଆମ୍ବ, ତମେ ବି ଖାଅ। ତାପରେ ମାଙ୍କଡ଼ କୁମ୍ଭୀରକୁ ଆମ୍ବ ଦେଲା। କୁମ୍ଭୀର ମନ ଖୁସିରେ ଆମ୍ବ ଖାଇଲା। ଏମିତି ପ୍ରତିଦିନ କୁମ୍ଭୀରଟି ଆମ୍ବ ଗଛ ପାଖକୁ ଆସେ, ମାଙ୍କଡ଼ ସାଙ୍ଗରେ କଥା ହୁଏ ଓ ଆମ୍ବ ଖାଇ ନିଜ ଘରକୁ ଫେରିଯାଏ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କୁମ୍ଭୀର ଆସି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ତମେ ପ୍ରତିଦିନ ଏ ଆମ୍ବ ଖାଇ ଥକି ଯାଉନ? ଆରେ ନା ନା, ଏ ଆମ୍ବ ତ ବହୁତ ସୁଆଦିଆ, ମୁଁ କାହିଁକି ଥକିଯିବି? ମୁଁ ତ ଆହୁରି ଖୁସିରେ ଖାଉଛି। ମାଙ୍କଡ଼ ଭାଇ, ଗୋଟେ କଥା କହିବି ତମକୁ? ହଁ ହଁ, କୁହ। ତମେ ମତେ ଯୋଉ ଆମ୍ବ ଖାଇବାକୁ ଦିଅ, ମୁଁ ସେଥିରୁ କିଛି ଆମ୍ବ ମୋ ଘରକୁ ନେଇଯାଏ। ମୋ ସ୍ତ୍ରୀ ସେ ଆମ୍ବ ଖାଇ ଭାରି ଖୁସି। ସେ ଆଜି ତୁମକୁ ଆମ ଘରକୁ ଡାକିଛି ଖାଇବା ପାଇଁ। ତମେ ମୋ ସହିତ ଯିବ ନା? ଆରେ ଆରେ, ଯିବାକୁ ତ ମନ, ହେଲେ ତମେ ତ ପାଣିରେ ରହୁଛ, ମୁଁ ପାଣି ଭିତରକୁ ଯାଇପାରିବିନି। ମୁଁ କେମିତି ତମ ଘରକୁ ଯିବି? ଘର ପାଣି ଭିତରେ ନୁହଁ, ନଈର ସେପଟରେ। ହେଲେ ନଈ ସେପଟକୁ ମୁଁ ଯିବି କେମିତି ଯେ? ତମେ ଜମା ବି ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ବୁଦ୍ଧି ଅଛି। ମୁଁ ତମକୁ ମୋ ପିଠିରେ ବସେଇ ନଈ ସେପଟକୁ ନେଇଯାଇପାରିବି। ତାପରେ ତମକୁ ଆଣି ଏଇଠି ଛାଡ଼ିଦେବି। ତାପରେ ମାଙ୍କଡ଼ଟି ଗଛରୁ ତଳକୁ ଓହ୍ଲେଇ ଆସିଲା। ତମେ କ'ଣ ସତରେ ମତେ ତମ ପିଠିରେ ବସେଇ ନଦୀ ଆରପାରିକୁ ନେଇପାରିବ? ହଁ ହଁ, ମୁଁ ତମକୁ ନେଇଯାଇପାରିବି, ଆସ ମୋ ପିଠି ଉପରେ ବସ। ତାପରେ ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା ଓ କୁମ୍ଭୀର ନଦୀ ଭିତରକୁ ଚାଲିଲା। ମାଙ୍କଡ଼ ଓ କୁମ୍ଭୀର ଯେମିତି ମଝି ନଈରେ ହେଇଛନ୍ତି, କୁମ୍ଭୀର ଆଉ କୁଆଡ଼େ ବି ଗଲାନି, ମଝିରେ ରହିଲା। ଆରେ କୁମ୍ଭୀର ଭାଇ, ଚାଲ, ଏମିତି ମଝି ନଈରେ କାହିଁକି ରହିଲ? ମତେ ଭାରି ଡର ଲାଗୁଛି। ଜମା ବି ଡରନି ମାଙ୍କଡ଼ ଭାଇ, ଏଠି ବୁଲେଇବାକୁ ଆଣିନି, ମୁଁ ତମର କଲିଜା ଖାଇବା ପାଇଁ ଏଠିକି ଆଣିଛି। ତମେ ଏତେ ମିଠା ମିଠା ଫଳ ଖାଉଛ ମାନେ ତମ କଲିଜାଟା ବି ଭାରି ମିଠା ହେଇଥିବ। ମାଙ୍କଡ଼ ଏକଥା ଶୁଣି ଟିକେ ଡରିଗଲା, ହେଲେ ନିଜର ବୁଦ୍ଧି ଖଟେଇ ସଙ୍ଗେ ସଙ୍ଗେ କହିଲା, ଆରେ ଆରେ, ଏଇ କଥା ପାଇଁ ତମେ ଏତେ କଷ୍ଟ କରି ମତେ ଏଠିକି ନେଇକି ଆସିଛ? ଏଇଠି ଯଦି ତମେ ଏକଥା କହିଦେଇଥାନ୍ତ, ମୁଁ ସାଙ୍ଗେ ସାଙ୍ଗେ ମୋ କଲିଜା ତମକୁ ଦେଇ ଦେଇଥାନ୍ତି। ତା ମାନେ କଣ ତମର ମରିବା ପାଇଁ ଟିକେ ବି ଡର ନାହିଁ? ନିଜ ହାତରେ ନିଜ କଲିଜା ଦେଇ ଦେଇଥାନ୍ତ। ଆରେ ଭାଇ, ସେଇଟା ଦବା ପାଇଁ ମତେ ମରିବା ଦରକାର ନାହିଁ, କାହିଁକି ନା ମୁଁ ସେଇଟାକୁ ଗଛ କୋରଡ଼ରେ ଲୁଚେଇକି ରଖିଥାଏ। ଚାଲ ଚାଲ ସେ ଗଛ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ତମକୁ ମୋ କଲିଜା ଦେଇଦେବି, ତମେ ନେଇ ଆସିବ। ଏହା ଶୁଣି କୁମ୍ଭୀର ସାଙ୍ଗେ ସାଙ୍ଗେ ମାଙ୍କଡ଼କୁ ନଦୀ କୂଳକୁ ନେଇ ଆସିଲା। ଯେମିତି କୁମ୍ଭୀର ନଦୀ କୂଳକୁ ଆସିଛି, ମାଙ୍କଡ଼ ମାରିଲା ଗୋଟେ ଡିଆଁ ଯାଇ ଗଛ ଉପରେ। ଆରେ ବୋକା କୁମ୍ଭୀର, କଲିଜା କଣ କାହାର କେବେ ବାହାରେ ଥାଏ? ସେ ତ ସବୁବେଳେ ଦେହ ଭିତରେ ଥାଏ। ତୁ ଯେମିତି ମତେ ବୋକା ବନେଇଲୁ, ମୁଁ ସେମିତି ତତେ ବୋକା ବନେଇଲି। ମାଙ୍କଡ଼ର କଥା ଶୁଣି କୁମ୍ଭୀର କାନ ମୁଣ୍ଡ ଆଉଁସି ରହିଲା।